ସ୍ୱାଗତ। ତ ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଆଲୋକର ପ୍ରତିଫଳନ ଓ ପ୍ରତିସରଣ ଚାପ୍ଟରର ଆଉ ଉତ୍ତଳ ଦର୍ପଣର ପ୍ରତିବିମ୍ବ ଗଠନ ବିଷୟରେ ଦେଖିବା। ତ ଉତ୍ତଳ ଦର୍ପଣରେ କେମିତି ଆମେ ବସ୍ତୁର ପ୍ରତିବିମ୍ବ ପାଇପାରିବା, ବସ୍ତୁ କେଉଁଠି ରହିଲେ ପ୍ରତିବିମ୍ବ କେମିତି ସୃଷ୍ଟି ହେବ, ସେ ବିଷୟରେ ଜାଣିବା। ତ ଆମେ ଦେଖୁଛେ, ଚିତ୍ରରେ ଭଲସେ ଦେଖିପାରିବା, ବସ୍ତୁ ଯଦି ଆମର ଅନନ୍ତ ଦୂରତାରେ ରହୁଛି, ତାହେଲେ ଆମର ପ୍ରତିବିମ୍ବ କେମିତି ସୃଷ୍ଟି ହେବ ଆମେ ଦେଖିବା। ତ ଏହା ଏକ ଆମର ଉତ୍ତଳ ଦର୍ପଣ, ଆମର ଉତ୍ତଳ ଦର୍ପଣ ଆମେ ଦେଖିପାରୁଛେ। ତ ଉତ୍ତଳ ଦର୍ପଣର ଏଇଟା ହେଲା ପଛ ପାଖ, ଯେଉଁଟାକୁ ପ୍ରଲେପ କରାଯାଇଛି। ଆଉ ଉତ୍ତଳ ଦର୍ପଣର ଏଇଟା ହେଉଛି ସମ୍ମୁଖ ଭାଗ ବା ଏଇଟା ପ୍ରତିଫଳନ ପୃଷ୍ଠ। ତ ଆମେ ଯଦି ଗୋଟେ ଅନନ୍ତ ଦୂରତାରେ ଗୋଟେ ବସ୍ତୁକୁ ରଖିବା, ତ ଅନନ୍ତ ଦୂରତାରୁ ଯେଉଁ ରଶ୍ମି ଆସିବ, ସେ ରଶ୍ମି ଆମର ଯେଉଁ ଅଛି ପ୍ରିନ୍ସିପାଲ୍ ଆକ୍ସିସ୍ ଅଛି, ଆମେ ଦେଖିପାରୁଛେ, ଏ ପ୍ରିନ୍ସିପାଲ୍ ଆକ୍ସିସ୍ ସାଥିରେ ବା ପ୍ରମୁଖ ଅକ୍ଷ ସାଥିରେ ସମାନ୍ତର ଭାବେ ରଶ୍ମି ଆସିବ। ସମାନ୍ତର ଭାବେ ରଶ୍ମି ଆସିଲା ପରେ ସେ ଉତ୍ତଳ ଦର୍ପଣ ଉପରେ ପଡ଼ି ପ୍ରତିଫଳିତ ହେବ। ତ ଆମେ ଦେଖିପାରିଲେ, ଇଏ ଏକ ରଶ୍ମି ସମାନ୍ତର ଭାବେ ଆମର ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବେ ଆସିଛି ଏବଂ ପ୍ରତିଫଳନ ପୃଷ୍ଠରେ ପଡ଼ିବା ପରେ ସେ ଫେରିଯାଉଛି। ତ ଏଠି ବି ସେମିତି ସମାନ୍ତର ହେଇ ରଶ୍ମି ଆସୁଛି। ସମାନ୍ତର ଭାବେ ରଶ୍ମି ଆସିଲା ପରେ ପ୍ରତିଫଳନ ପୃଷ୍ଠରେ ପଡ଼ୁଛି ଏବଂ ସେ ଫେରିଯାଉଛି। ତ ଏଠି ଆମେ ଯଦି ଫେରିଯାଉଛି, ତାକୁ ଯଦି ଆମେ ପଛପଟିଆ ଡ୍ର କରିବା, ତ ସେ ଦୁଇଟି ରଶ୍ମି ଆସି ଆମର ଫୋକସ୍ ଉପରେ ହିଁ ମିଳିତ ହେବେ। ତାହେଲେ ଆମର ଯେଉଁ ଉତ୍ତଳ ଦର୍ପଣରେ ଯେଉଁ ରଶ୍ମି ସବୁ ଆସନ୍ତି, ସେମାନେ ଫୋକସ୍ ଉପରେ ମିଳିତ ହେଲା ଭଳି ଲାଗନ୍ତି। ତ ସେମାନେ ତ ମିଳିତ ହୁଅନ୍ତି ନାହିଁ, ତ ସେମାନେ ମିଳିତ ହେଲା ଭଳି ଲାଗନ୍ତି। ତାହେଲେ ଆମେ ଦେଖିପାରିବା, ଯଦି ଆମର ସମାନ୍ତର ହେଇକି ରଶ୍ମି ଆସୁଛି, ତ ସେ କ'ଣ କରୁଛି ନା ଏଠି ପ୍ରତିଫଳନ ପୃଷ୍ଠରେ ପ୍ରତିଫଳିତ ହେଉଛି। ତ ଏଠି ବି ସେମିତି ପ୍ରତିଫଳିତ ହେଉଛି, ବଟ୍ ସେମାନେ ମିଳିତ ହେଲା ବେଳେ କେଉଁଠି ଲାଗୁଛନ୍ତି ନା ଫୋକସ୍ ଉପରେ ମିଳିତ ହେଲା ବେଳେ ଲାଗୁଛନ୍ତି, ଯେଉଁଠିକି ତାଙ୍କର ପ୍ରତିବିମ୍ବ ସୃଷ୍ଟି ହେଉଛି। ତାହେଲେ ବସ୍ତୁ ଯଦି ଅନନ୍ତ ଦୂରତାରେ ରହୁଛି, ତାଙ୍କର ପ୍ରତିବିମ୍ବ ଫୋକସ୍ଟାରେ ସୃଷ୍ଟି ହେଉଛି ଏବଂ ପ୍ରତିବିମ୍ବ ଯେଉଁ ଫୋକସ୍ଟାରେ ସୃଷ୍ଟି ହେଉଛି, ସେ ପ୍ରତିବିମ୍ବର କ'ଣ ସବୁ ଅଛି ପ୍ରକୃତି ଆମେ ଦେଖିବା। ବସ୍ତୁ ଯେତେବେଳେ ସ୍ଥିତି ଅନନ୍ତ ଦୂରତାରେ ରହୁଛି, ପ୍ରତିବିମ୍ବର ଅବସ୍ଥିତି ହେଉଛି କ'ଣ? ଦର୍ପଣର ପଛପଟେ ଫୋକସ୍ ବିନ୍ଦୁ ଉପରେ ଆମେ ଦେଖିପାରିଲେ। ତାହେଲେ ବସ୍ତୁର ସ୍ଥିତି ଯେତେବେଳେ ଅନନ୍ତ ଦୂରତାରେ ରହିଲା, ପ୍ରତିବିମ୍ବଟା ଆମ ଫୋକସ୍ ଉପରେ ରହୁଛି ଆଉ କ'ଣ ନା ଦର୍ପଣର ପଛପଟେ ସୃଷ୍ଟି ହେଉଛି। ଦେଖିପାରୁଛେ, ଦର୍ପଣର ପଛପଟେ ସୃଷ୍ଟି ହେଉଛି ଆଉ ଫୋକସ୍ ଉପରେ ସୃଷ୍ଟି ହେଉଛି। ଆଉ ସେ ତାର ପ୍ରତିବିମ୍ବର ଆକାର କ'ଣ ହେଉଛି ନା ଅତ୍ୟନ୍ତ କ୍ଷୁଦ୍ର ଓ ବିନ୍ଦୁ ସମ। ଅତ୍ୟନ୍ତ କ୍ଷୁଦ୍ର, ଆମେ ଦେଖିପାରୁଛେ ଗୋଟେ ବିନ୍ଦୁ ଆକାରରେ ହିଁ ଫୋକସ୍ ଉପରେ ଗୋଟେ ବିନ୍ଦୁ ଆକାରରେ ପଡ଼ୁଛି ଆଉ ଅତ୍ୟନ୍ତ କ୍ଷୁଦ୍ର ହେଉଛି। ତାପରେ ପ୍ରତିବିମ୍ବର ପ୍ରକୃତି ହେଉଛି କ'ଣ ନା ଆଭାସୀ ଆଉ ସଳଖ। ଯେଉଁ ପ୍ରତିବିମ୍ବଟା ଆମେ ସୃଷ୍ଟି ହେଉଛି, ସେଇଟା ହେଉଛି ଆଭାସୀ ବା ଅବାସ୍ତବ, ଯେଉଁଟାକି ଆମର ଦର୍ପଣର ଭିତର ପଟେ ହେଇଛି, ତ ଯେଉଁଟାକୁ ପରଦାରେ ଆମେ ଧରିପାରିବା ନାହିଁ, ସେଇଟା ହେଉଛି କ'ଣ ନା ଅବାସ୍ତବ ଆଉ ସଳଖ, ଆଭାସୀ ଓ ସଳଖ। ତାହେଲେ ପ୍ରତିବିମ୍ବର ପ୍ରକୃତି ହେଲା ଆଭାସୀ ଓ ସଳଖ। ତ ଏଇଟା ଗୋଟେ ଅବସ୍ଥାନ ଥିଲା। ଅବସ୍ଥାନ କାହାର ଥିଲା ନା ଆମର ଯେତେବେଳେ ବସ୍ତୁ କେଉଁଠି ଅଛି ନା ବସ୍ତୁ ଅନନ୍ତ ଦୂରତାରେ ଅଛି। ତାପରେ ନେକ୍ସଟ ଆମର ବସ୍ତୁ କେଉଁଠି ରହୁଛି ନା ବସ୍ତୁର ଅବସ୍ଥାନ ହେଉଛି ବସ୍ତୁ ଅନନ୍ତ ବିନ୍ଦୁ ଓ ପୋଲ୍ ମଧ୍ୟରେ ରହିଲେ। ତ ଆମେ ଦେଖିପାରିବା ଚିତ୍ରରେ, ବସ୍ତୁ ଯେତେବେଳେ ଅନନ୍ତ ବିନ୍ଦୁ ଓ ପୋଲ୍ ମଧ୍ୟରେ ରହୁଛି, ସେଠି ଆମର କେମିତି ପ୍ରତିବିମ୍ବ ସୃଷ୍ଟି ହେଉଛି ଆମେ ଦେଖିପାରିବା। ତ ଏଇଟା ହେଉଛି ଆମର ଏକ ଉତ୍ତଳ ଦର୍ପଣ, ଆମେ ଦେଖିପାରୁଛେ ଉତ୍ତଳ ଦର୍ପଣ। ତ ବସ୍ତୁ ଆମେ ଦେଖିପାରୁଛେ ପୋଲ୍ ଆଉ ଅନନ୍ତ ଦୂର। ଏଇଟା ହେଲା ପୋଲ୍, ଏଇଟା ହେଉଛି ଆମର ପ୍ରମୁଖ ଅକ୍ଷ। ପ୍ରମୁଖ ଅକ୍ଷ ଉପରେ ମାନେ ବହୁତ ଦୂରରେ, ମାନେ ଅନନ୍ତ ବିନ୍ଦୁ ଆଉ ପୋଲ୍ ମଧ୍ୟରେ ଯେକୌଣସି ଅବସ୍ଥାନ, ଅନନ୍ତ ବିନ୍ଦୁ ଆଉ ପୋଲ୍ ମଧ୍ୟରେ ଯେକୌଣସି ପୋଜିସନରେ ଆମର ବସ୍ତୁ ରହିଲେ ତା ପାଇଁ ପ୍ରତିବିମ୍ବ କେମିତି ସୃଷ୍ଟି ହେଉଛି। ତ ଆମେ କହିବାନି କି ବସ୍ତୁ ସେଣ୍ଟର ଅଫ୍ ମାନେ ସେଣ୍ଟର ଅଫ୍ କର୍ଭେଚର୍ ଉପରେ ରହିଲା କି ଫୋକସ୍ ଉପରେ ରହିଲା କି ଯେକୌଣସି ଜାଗାରେ ସେ ଏଠି ଏ କଣ୍ଡିସନଟା ହେଉଛି କ'ଣ ନା ପୋଲ୍ ଆଉ ଅନନ୍ତ ଦୂର ମଧ୍ୟରେ ଯେକୌଣସି ସ୍ଥିତିରେ, ଯେକୌଣସି ସ୍ଥାନରେ ଆମେ ବସ୍ତୁକୁ ରଖିଲେ ପ୍ରତିବିମ୍ବ କେମିତି ସୃଷ୍ଟି ହେବ। ତ ଏଠି ଆମେ ଉତ୍ତଳ ଦର୍ପଣ ଦେଖିଲେ। ଉତ୍ତଳ ଦର୍ପଣରେ ଏଠି ବସ୍ତୁ ଅନନ୍ତ ବିନ୍ଦୁ ପୋଲ୍ ମଧ୍ୟରେ ରଖାଯାଇଛି। ତ ଏଠିରୁ ଏଇ ଯେଉଁ ଆମର ଅଛି ବସ୍ତୁରୁ ଆମର ପ୍ରମୁଖ ଅକ୍ଷ ସହିତ ସମାନ୍ତର ଏକ ରଶ୍ମି ଆସିଲା। ରଶ୍ମି ଆସିଲା ପରେ ସେ ଆମର ଏଇ ଯେଉଁ ଅଛି ଉତ୍ତଳ ଦର୍ପଣ, ଉତ୍ତଳ ଦର୍ପଣର ପୃଷ୍ଠ ଉପରେ ପଡ଼ିଲା। ପଡ଼ିଲା ପରେ ସେ ଆମର ପ୍ରତିଫଳନ ହେଲା। ତ ପ୍ରତିଫଳନ ହେଲା, କିନ୍ତୁ ଏଇ ଯେଉଁ ପ୍ରତିଫଳନ ହେଲା, ତ ଏଟାକୁ ଯଦି ଆମେ ଏପଟେ ଜଏଣ୍ଟ କରିବା, ପୂର୍ବ ସାଇଡ଼୍ରେ, ଏ ପଛପଟ ସାଇଡ଼୍ରେ ଜଏନ୍ କରିବା, ସିଏ ଆସିକି ଫୋକସ୍କୁ ମିଳିତ ହେବ, ଫୋକସ୍ରେ ମିଳିତ ହେବ। ସେହିପରି ଭାବରେ ଆଉ ଏକ ରଶ୍ମି ଯଦି ଏମିତି ସିଧା ଆସୁଛି, ତ ସେ ସେଣ୍ଟରକୁ ଗଲା ଭଳି ଲାଗୁଛି, କିନ୍ତୁ ସେଣ୍ଟରକୁ ଆକ୍ଚୁଆଲି ଯାଉନି। ତ ଏଇଠୁ ସେ ରିଟର୍ଣ୍ଣ କରିଯାଉଛି, ଫେରି ଯାଉଛି। ତ ଏଇ ପଏଣ୍ଟରୁ ସେ ଆସୁଛି, ଏଇଠୁ ଫେରି ଯାଉଛି, କିନ୍ତୁ ସେ ଲାଗୁଛି ଆଜିଫ୍, ସେ ଲାଗୁଛି ସତେ ଯେପରି ଏଇ ଆମର କେନ୍ଦ୍ର ଆଡ଼କୁ ଆସିଲା ଭଳି। ତ ଏ ଯେଉଁ ରଶ୍ମି ଅଛି, ଏ ରଶ୍ମି ଯେଉଁଠି ଲାଗୁଛି ମିଳିତ ହେଲେ ଫୋକସ୍ରେ, ଏଠି ଏ ରଶ୍ମି ଯେଉଁ ଆସିଲା ସେଣ୍ଟରକୁ ଆସିଲା ଭଳି ଲାଗିଲା। ତ ଏଇ ଦୁଇ ଜଣ ଯେଉଁ ଗୋଟେ ଜାଗାରେ ମିଳିତ ହେଉଛନ୍ତି, ସେଇ ଜାଗାରେ ହିଁ ପ୍ରତିବିମ୍ବ ସୃଷ୍ଟି ହେଉଛି। ତ ଏ ବି ଯଦି ବସ୍ତୁ ହେଉଛି, ତା'ର ପ୍ରତିବିମ୍ବ ହେଉଛି ଏ ଡ୍ୟାସ୍ ବି ଡ୍ୟାସ୍। ତ ଆମେ ଦେଖିପାରୁଛେ ଏ ବି ଯଦି ବସ୍ତୁ ହେଲା, ତା ପ୍ରତିବିମ୍ବ ଏ ଡ୍ୟାସ୍ ବି ଡ୍ୟାସ୍। ଆଉ ଏ ସେଣ୍ଟରରୁ ଯଦି ଆମେ ଡଟେଡ଼ ଲାଇନ୍ରେ ଏପଟେ ଜଏନ୍ କରିବା, ଏ ଲାଇନ୍ ଯେଉଁ ସୃଷ୍ଟି ହେଇଛି, ଆମେ ଦେଖିପାରିବା I ଆଉ ଆର୍ ସାଥିରେ କ'ଣ ନା I angle R angle ସମାନ ହେବ, ଯେଉଁଟାକି ପ୍ରତିଫଳନର ନିୟମ ମାନିବ। ତାହେଲେ ଆମେ ଦେଖିପାରିଲେ ବସ୍ତୁ ଅନନ୍ତ ବିନ୍ଦୁ ଆଉ ପୋଲ୍ ମଧ୍ୟରେ ରହିଲେ ବସ୍ତୁ କେମିତି ପ୍ରତିବିମ୍ବ ସୃଷ୍ଟି କରେ ଦେଖିଲେ। ତାହେଲେ ଦେଖିବା ନେକ୍ସଟ, ଆମେ ଦେଖିବା ଏଥିରେ ବସ୍ତୁର ଏ ପ୍ରତିବିମ୍ବର ଆକାର, ପ୍ରତିବିମ୍ବର ପ୍ରକୃତି କ'ଣ ଦେଖିବା। ତାହେଲେ ଉତ୍ତଳ ଦର୍ପଣରେ ବସ୍ତୁର ସ୍ଥିତି ଯଦି ଅନନ୍ତ ବିନ୍ଦୁ ଓ ପୋଲ୍ ମଧ୍ୟରେ ଅଛି, ପ୍ରତିବିମ୍ବର ଅବସ୍ଥିତି ମୁଁ ଅଲରେଡ଼ି ଦେଖେଇ ସାରିଛି ପିକ୍ଚରରେ। ଦର୍ପଣର ପଛପଟେ ପି ଆଉ ଏଫ୍ ମଧ୍ୟରେ ସୃଷ୍ଟି ହେଇଛି ଆଉ ପ୍ରତିବିମ୍ବର ଆକାର କ୍ଷୁଦ୍ର ହୋଇଛି। ଆମେ ଦେଖି ସାରିଲେଣି ପ୍ରତିବିମ୍ବ କେମିତି କ୍ଷୁଦ୍ର ହେଲା। ତାପରେ ଆମେ ଦେଖିବା ଉତ୍ତଳ ଦର୍ପଣର ବ୍ୟବହାର। ଉତ୍ତଳ ଦର୍ପଣ ଆମେ କେମିତି ବ୍ୟବହାର କରିଥାଉ, ଆମେ ସେଇଟା ଆମେ ଦେଖିବା। ତ ସାଧାରଣତଃ ଆମେ ଉତ୍ତଳ ଦର୍ପଣକୁ କେଉଁଠି ବ୍ୟବହାର କରୁନା, ସମସ୍ତେ ଜାଣିଛେ ଯାନବାହନର ଦର୍ପଣ। ଯାନବାହନରେ ସାଧାରଣତଃ ଉତ୍ତଳ ଦର୍ପଣ ଆମେ ପଛ ପାଖେ ଦେଖିବା ପାଇଁ ବ୍ୟବହାର କରାଯାଇଥାଏ। ଆମେ ଯାନବାହନର ପଛ ପାଖ ଦେଖିବା ପାଇଁ ଉତ୍ତଳ ଦର୍ପଣକୁ ବ୍ୟବହାର କରୁ। ତ ଉତ୍ତଳ ଦର୍ପଣ ସର୍ବଦା ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ। ତାହେଲେ ଆମେ ଜାଣିବା ବି ଦରକାର କାହିଁକି ଉତ୍ତଳ ଦର୍ପଣକୁ ଆମେ ଯାନବାହନରେ ବ୍ୟବହାର କରୁଛୁ ନା କ'ଣ। ତା କାରଣ ହେଉଛି କ'ଣ ନା ଉତ୍ତଳ ଦର୍ପଣରେ ସର୍ବଦା ସଳଖ ପ୍ରତିବିମ୍ବ ସୃଷ୍ଟି ହେଇଥାଏ। ସବୁବେଳେ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ, ପ୍ରତିବିମ୍ବ ଛୋଟ ହୋଇଥାଏ। ତାହେଲେ ତା'ର କାରଣ ବା ରିଜିନ୍ କ'ଣ ହେଉଛି ନା ଉତ୍ତଳ ଦର୍ପଣ ବ୍ୟବହାର କରିବାର ସର୍ବଦା ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ ଆଉ ପ୍ରତିବିମ୍ବ ଆକାର ସବୁବେଳେ ଛୋଟ ହୋଇଥାଏ ଆଉ ଏକ ସମୟରେ ଅନେକ ଗୁଡ଼ିଏ ପ୍ରତିବିମ୍ବ ଆମେ ଦେଖିପାରିବା। ଆମେ ଯଦି ଗୋଟେ ଛୋଟ ମିରର ଲଗେଇଛେ ବି ଆମର ଯାନବାହନରେ, ତ ସେ ଛୋଟ ମିରର ସାହାଯ୍ୟରେ ଏକ ସମୟରେ ଅନେକ ଗୁଡ଼ିଏ ବସ୍ତୁର ପ୍ରତିବିମ୍ବ ଦେଖି ହୁଏ, ଯେଉଁଟାକି ଆମ ପାଇଁକା ବହୁତ ସୁଇଟେବୁଲ୍ ହେଇଥାଏ ଗାଡ଼ି ଚଲାଇବା ପାଇଁ। କେତେ ଗୁଡ଼ିଏ ଗାଡ଼ି ଆସୁଛି ଏକା ସମୟରେ ଆମେ ଦେଖିପାରୁ। ସେଥିପାଇଁ ଏହି ଦର୍ପଣକୁ ଯାନବାହନରେ ଲଗାଯାଇଥାଏ। ତ ଏଇଟା ରହୁଛି ଆମର ଉତ୍ତଳ ଦର୍ପଣର ବ୍ୟବହାର। ତାପରେ ଆମେ ଦେଖିବା ଅବତଳ ଦର୍ପଣର ବ୍ୟବହାର। ଅବତଳ ଦର୍ପଣର ବ୍ୟବହାର ସବୁ କେମିତି ହେଇଥାଏ ଆମେ ଦେଖିବା। ତ ସାଧାରଣତଃ ଅବତଳ ଦର୍ପଣକୁ ଆମେ କେଉଁଠି ବ୍ୟବହାର କରୁ? ଟର୍ଚ୍ଚ, ସନ୍ଧାନୀ ଆଲୋକ, ଯାନବାହନ ଯାନ ଗୁଡ଼ିକର ଯେଉଁ ଶୀର୍ଷ ଆଲୋକରେ ଶକ୍ତିଶାଳୀ ସମାନ୍ତର ଆଲୋକ ଗୁଚ୍ଛ ପାଇବା ପାଇଁ ଅବତଳ ଦର୍ପଣକୁ ଆମେ ବ୍ୟବହାର କରିଥାଉ। ଟର୍ଚ୍ଚରେ ଯେଉଁ ସନ୍ଧାନୀ ଆଲୋକ, ଯେଉଁ ସର୍ଚ୍ଚିଂ ଲାଇଟ୍, ମାନେ ବହୁତ ବଡ଼ ବଡ଼, ମାନେ ବହୁତ ପେନିଟ୍ରେଟିଂ ପାୱାର ଅଛି ସନ୍ଧାନୀ ଆଲୋକ ଓ ଯାନ ଗୁଡ଼ିକର ଶୀର୍ଷ ଆଲୋକରେ ଆମେ ଶକ୍ତିଶାଳୀ ସମାନ୍ତର ଆଲୋକ ଗୁଚ୍ଛ ପାଇବା ପାଇଁ ଅବତଳ ଦର୍ପଣ ବ୍ୟବହାର କରୁ। ତାପରେ ଆଉ ଗୋଟେ ବ୍ୟବହାର ଅଛି ଆମ କ'ଣ ନା ଦାଢ଼ି କାଟିବା ସମୟରେ ମୁହଁରେ ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ମଧ୍ୟ ଅବତଳ ଦର୍ପଣ ବ୍ୟବହାର କରାଯାଇଥାଏ। ତାହେଲେ ଦାଢ଼ି କାଟିବା ସମୟରେ ଆମେ ଏ ଅବତଳ ଦର୍ପଣ ବ୍ୟବହାର କରୁ, କାହିଁକିନା ଆମେ ସ୍ପଷ୍ଟ ଭାବରେ ଦେଖିପାରିବା ଆମର ମୁହଁର ପ୍ରତ୍ୟେକ ସେକ୍ସନ୍, ପ୍ରତ୍ୟେକ ଅଂଶକୁ ଆମେ ସ୍ପଷ୍ଟ ଭାବରେ ଦେଖିପାରିବା, ଆମକୁ ସୁବିଧା ହେବ ଦାଢ଼ି କାଟିବା ପାଇଁ। ତାପରେ ଦନ୍ତ ଚିକିତ୍ସକମାନେ ରୋଗୀର ଦାନ୍ତର ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ମଧ୍ୟ ଅବତଳ ଦର୍ପଣକୁ ବ୍ୟବହାର କରିଥାନ୍ତି। ମାନେ ଏକା ଦାନ୍ତକୁ ଦେଖି, ମାନେ ଦାନ୍ତର ପ୍ରତ୍ୟେକ ଅଂଶକୁ ସ୍ପଷ୍ଟ ଭାବରେ ଦେଖିବା ପାଇଁ ଅବତଳ ଦର୍ପଣକୁ ସେମାନେ ବ୍ୟବହାର କରନ୍ତି, କାହିଁକିନା ଅବତଳ ଦର୍ପଣରେ ଦେଖିବା ଦ୍ୱାରା ସେମାନେ ଦାନ୍ତର ପ୍ରତ୍ୟେକ ଅଂଶକୁ ସ୍ପଷ୍ଟ ଭାବରେ, ଭଲ ଭାବରେ ଆଉ ବଡ଼ ଆକାରରେ ଦେଖିପାରିବେ, ଯେଉଁଟାରେ ସେମାନଙ୍କୁ ଚିକିତ୍ସା କରିବା ପାଇଁ ସୁବିଧା ହେବ। ତ ଆଉ ମଧ୍ୟ ଆମେ କେମିତି ବ୍ୟବହାର କରୁନା, ସୌର ଶକ୍ତିରେ ସୌର ଚୁଲାରୁ ଆମେ ମଧ୍ୟ ସେଥିରେ ବ୍ୟବହାର କରିଥାଉ ଅବତଳ ଦର୍ପଣ, ସେଥିରେ ଆମେ ବ୍ୟବହାର କରିଥାଉ ସୌର ଚୁଲାରେ। ତ ଏସବୁ ଥିଲା ଉତ୍ତଳ ଦର୍ପଣ, ଅବତଳ ଦର୍ପଣ ବିଷୟରେ ଆଉ ତା'ର ବ୍ୟବହାର ଥିଲା, ଆଉ ଉତ୍ତଳ ଦର୍ପଣ କେମିତି ପ୍ରତିବିମ୍ବ ଗଠିତ ହେଉଛି। ତ ମୁଁ ଏ ବିଷୟରେ କିଛି କୋଶ୍ଚିନ୍ ଆପଣମାନଙ୍କୁ ଦେଉଛି, ଆପଣମାନେ ଆପଣଙ୍କର କମେଣ୍ଟ ବକ୍ସରେ ଜଣାଇବେ।
ତ ଫାଷ୍ଟ କ୍ୱେଶ୍ଚିନ୍ ମୋର ହେଉଛି, ଯାନବାହନର ପଛ ପାଖ ଦେଖିବା ପାଇଁ କେଉଁ ଦର୍ପଣ ବ୍ୟବହାର କରାଯାଏ? ତ ଯାନବାହନରେ ଆମେ ଦେଖିବା ପାଇଁ ପଛପଟେ କେଉଁ ଦର୍ପଣ ବ୍ୟବହାର କରୁ ପଛ ପାଖ ଦେଖିବା ପାଇଁ? ଦନ୍ତ ଚିକିତ୍ସକମାନେ କେଉଁ ଦର୍ପଣ ବ୍ୟବହାର କରନ୍ତି? ସେକେଣ୍ଡ କ୍ୱେଶ୍ଚିନ୍। ଥାର୍ଡ଼ କ୍ୱେଶ୍ଚିନ୍ ହେଲା, ଉତ୍ତଳ ଦର୍ପଣରେ ବସ୍ତୁ ଓ ଅତ୍ୟନ୍ତ ବିନ୍ଦୁ ଅନନ୍ତ ବିନ୍ଦୁ, ଉତ୍ତଳ ଦର୍ପଣରେ ବସ୍ତୁ ଅନନ୍ତ ବିନ୍ଦୁ ଓ ପୋଲ୍ ମଧ୍ୟରେ ରହିଲେ ପ୍ରତିବିମ୍ବର ଅବସ୍ଥିତି ଓ ଆକାର କ'ଣ ହେବ? ତାହେଲେ ଉତ୍ତଳ ଦର୍ପଣ ବସ୍ତୁ ଅନନ୍ତ ବିନ୍ଦୁ ଓ ପୋଲ୍ ମଧ୍ୟରେ ରହିଲେ ପ୍ରତିବିମ୍ବର ଅବସ୍ଥିତି ଓ ଆକାର କ'ଣ ହେବ? ତ ଏଇ ଯେଉଁ ପ୍ରଶ୍ନ ସବୁ ରହିଲା, ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବାକୁ, ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।